ଇନଭେଷ୍ଟିଗେସନଟା ବନ୍ଦ କରିଦେଲେ ଆସୁନାହାନ୍ତି ମାନେ।
ସେ ଜଣେ ଯିଏ
ମୁଁ ତ କିଛି ନେଇଗଲି ସେଥିରେ ଆକ୍ସିଡେଣ୍ଟ, ଏବେ ଆକ୍ସିଡେଣ୍ଟ ହେଇଯାଇଛି।
କୋଉଦିନ?
ବଣ୍ଟି।
ଅଛନ୍ ବଣ୍ଟି?
ଇନଭେଷ୍ଟିଗେସନଟା ବନ୍ଦ କରିଦେଲେ ଆସୁନାହାନ୍ତି ମାନେ।
ସେ ଜଣେ ଯିଏ ବିଷୟଟା ଆମର
ବଣ୍ଟି।
ଆମର ଏଇଟା ରାଜସ୍ୱ।
ହଁ ବାବୁ, हाँ, नहीं।
ଅକ୍ଟୋବର 8 ତାରିଖରେ ସେ ବାହାରିଥିଲା ଘରୁ। ଆଜି ଅକ୍ଟୋବର 8 ତାରିଖ ସେ 2 ବର୍ଷ ପୁରିଲା। ଦୁଇ ଲୋକ ଥିଲେ, ଗୋଟେ ତ ସେ ତଡ଼ପି ତଡ଼ପି ସେ ମରିଥିତା ବେଲେ ଆମକେ ଆଉ ଟିକେ ଖୁସି ଲାଗିଥିତା, ଫାଶୀ ପଡ଼ିଥିତା ବେଲେ। ସେ ତ ଥିଲା ନ ପାଖେ, ତା ଡ୍ରାଇଭର, ସେ ତ ସହଯୋଗୀ, ସେ ତ କୁଡ଼ି ଥିଲା, ସେ ପାର୍ଟି ଥିଲା, ସେ ସବୁ କରିଥିଲା। ତାକେ ଫେର୍ ଫାଶୀ ହଉ, ସେ ହେଲେ କାଇଁ ଜୀବିତ ରହିବା? ମୋ ଛୁଆ ତ ଅନ୍ୟାୟ କରି ନ୍ୟାୟରେ ଯାଉଥିଲା, ତାକେ କେତେ କିଲିବିଲି କରି କରି ମାରି ଦେଇଛନ୍। ଆରୁ CBI ତଦନ୍ତ ନେଲେ ସେ ଜଣା ପଡ଼ବା। ଆମେ ତ ନ୍ୟାୟ ଚାହୁଁଛୁ, ନ୍ୟାୟ ଦରକାର।
2 ବର୍ଷ ହେଇଗଲା। ସରକାରର ମୁଖ୍ୟ ସବୁବେଳେ କହନ୍ତି ଆଇନ ତା ବାଟରେ ଯିବ। ଆଜି ଯିଏ ଗିରଫ ହେଇଥିଲେ ତାଙ୍କୁ ଜେଲରେ ତାଙ୍କୁ ମାରି ଦିଆଗଲା। ତାର ମଧ୍ୟ ତଦନ୍ତ ଆଜି ହେଲାନି, କେଉଁମାନେ ତାଙ୍କୁ ମାରିଲେ ଜେଲ। ଏବଂ ଯେଉଁମାନେ ମମିତା ମେହେରକୁ ହତ୍ୟା କରିଥିଲେ, ପ୍ରଭାବଶାଳୀ ଲୋକଙ୍କ ବିରୁଦ୍ଧରେ ତଦନ୍ତ ମଧ୍ୟ ଆରମ୍ଭ ହୋଇପାରିଲାନି। 2 ବର୍ଷ ହେଇଗଲା। ତେଣୁ ଲୋକମାନେ ସବୁ ମୁହୂର୍ତ୍ତର ଅନୁଭବ କରୁଛନ୍ତି, ଇଏ ଗୋଟେ ଦୁର୍ନୀତି, ଅନୀତି, ବ୍ୟଭିଚାରୀ ସରକାର।